ବୌଦ୍ଧ ଜିଲ୍ଲା କଣ୍ଟାମାଲ ଗାଁର ପିଇବାର୍ ପାଏନ୍ ପ୍ରୋଜେକ୍ଟ ଗୁର୍ଦୁ ଦିନୁ ହେଲା ବନ୍ଦ ପଡିଛେ। ପମ୍ପ ଅଚଲ ହେବାର୍ ଲାଗି ପିଇବାର୍ ପାଏନ୍ ନେଇ ଆସବାର୍। ଗାଁନୁ ପ୍ରାୟ 2000 ଲୋକ୍ ରହେସନ୍ ଆର୍ ଗାଁ ଯାକେ ଲୋକ୍ ସଭେ ଇ ପ୍ରୋଜେକ୍ଟ ଥି ଚଲସନ୍। ଇତାକେ ଛାଡ଼ିଦେଲେ ଆର୍ ଉଝା ବ୍ୟବସ୍ଥା ନାଇଁନ। ଲୋକ୍ ପିଇବାର୍ ପାଏନ୍ ଲାଗି କେତନି ହଇରାଣ ହେଉଛନ୍। ପାଏନ୍ ଟିକେ ଲାଗି 2 କିଲୋମିଟର ଦୁରିଆ ତେଲ ନଦୀର୍ ମଇଲା ପାଏନ୍ ଆନିକରି ପିଉଛନ୍। ଇ ବାବଦେ ଗାଁର ଲୋକ୍ କଣ୍ଟାମାଲ ବିଡିଓକେ କହିଥିଲେ ଆର୍ ବିଡିଓ ବି ଜଲ୍ଦି ବ୍ୟବସ୍ଥା କରାହେବା ବୋଲି କହିଥିଲେ। ହେଲେ ଏତ୍କି ଦିନ ହେଇଗଲା, ବିଡିଓକର୍ କଥା କଥାଥି ରହିଗଲା। ଗାଁର ଲୋକ୍ ଇହାଦେ ବଡ଼ା ହଇରାଣ ହେବାର୍ ସାଙ୍ଗେ ମନଦୁଃଖ ବି କରୁଛନ୍।
ଅଭିଯୋଗ କରିଛୁ, ଖାଇବାର୍ ପାଣି ନେଇ ପାଇବାର୍, କିଛି ହେବାର୍ ନି ଭଲ୍। ଆରୁ ବନ୍ଧର ପାଣି ବି ସବୁ ଗନ୍ଧୁଛେ, ସେନର୍ ପାଣି ବି ଛିଁ ନାଇଁ ହେବାର୍। ତେଣୁ ଅତି ଶୀଘ୍ର କେନ୍ତାକିରି ହେବା ବୋଲି ଆମେ କଲେକ୍ଟର ଆଜି ଆପତ୍ତି କରିଥିଲୁ। କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ କମ୍ ଦିନ ଭିତରେ ସେଟା ହେଇଯିବା ବୋଲିକିରି, କିନ୍ତୁ ନାଇଁ ହେଲେ ଆର୍ ଥରେ ଆମେ ଆସିକି ଫେର୍ ଅଫିସରେ ତାଲା ପକାବୁ।
ଆମର କଣ୍ଟାମାଲ ଅଞ୍ଚଳରେ ମୁଖ୍ୟ ସମସ୍ୟା ହେଲା ପାଣି ସମସ୍ୟା। ଆମେ ସବୁ ନଦୀ ପାଣି ଉପରେ ସବୁ ନିର୍ଭରଶୀଳ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜିକେ 8ରୁ 9 ମାସ ହେଇଗଲା, ପାଣି ନଦୀଟା ଆସିବାର ନାହିଁ। ଲୋକମାନେ ନାହିଁ ନ ଆସିବାର ଅସୁବିଧା ହେଉଛନ୍। କେନ ନଲକୁଆଁକେ ଯାଉଛନ୍, କେନକେ ଯାଉଛନ୍, ସେନକେ ଯାଉଛନ୍। କଣ୍ଟାମାଲ ଗାଁ ଭିତରେ ପାଣିର ବହୁତ ଅସୁବିଧା ହେଉଛି। ବିଲକୁଲ ନାଇଁ ହେବାର, ଭାତ ନାହିଁ, ଡାଲି ନାହିଁ ହେଇପାରବାର। ଲୋକ ବହୁତ ହଇରାଣ ହେଉଛନ୍, ଖାଇବାର ପିଇବାର ବହୁତ ଅସୁବିଧା ପଡ଼ୁଛେ। ତେଣୁ ଆମେ ଆଜି ପ୍ରଶାସନକେ ଭେଟିଥିନୁ, କଲେକ୍ଟରକୁ ଆମେ ଟାଇମ୍ ଦେଇଛୁ, 7 ଦିନ ଭିତରେ ଯଦି ନଦୀରୁ ପାଣି ନାଇଁ ଆଇଲା ତ ଆମେ CW ଆମର RWSSରେ ଆମେ ନିହାତି ଭାବରେ ଅଫିସ୍ ତାଲା ପକାମୁ।
ବୌଦ୍ଧନୁ ବାସୁଦେବ ସାଙ୍ଗ, ଲୋକର ଖବର।